Hey guys, welcome back my channel. Good morning, hello guys. ତ ବର୍ତ୍ତମାନ ଆମେ ସକାଳୁ ସକାଳୁ ଆସୁଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଭୋଲେନାଥକୁ। ତ ଏଇଟା ଜଗନ୍ନାଥଙ୍କ ଦର୍ଶନ। ପ୍ରଥମେ ଜଗନ୍ନାଥଙ୍କୁ କରିବୁ, ତାପରେ ଭୋଲେନାଥଙ୍କ ଦର୍ଶନ କରିବୁ। ବ୍ଲଗ୍ରେ ଥାନ୍ତୁ, ଆଗକୁ କ'ଣ ହେଉଛି ଆପଣମାନେ ବ୍ଲଗ୍ରେ ଦେଖିପାରିବେ। ଚାଲିଯିବା ଭିତରକୁ। ସୋମବାର ତ ଆସୁଛୁ ଜଗନ୍ନାଥ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, କ'ଣ ହେଉଛି ଆପଣମାନଙ୍କୁ ଏଇଠି ସେଇପଟେ ନେଇଯ ଦୀପ। ଦେଖି ଜଗନ୍ନାଥଙ୍କର ମନ୍ଦିର ଟ୍ରିଟା ବହୁତ ବଢ଼ିଆ ହେଇଛି ନା କ'ଣ? ଯାହା ବି କହ, ଏ ଶିବ ଠାକୁର ଅଛନ୍ତି ସେପଟେ। ଏଇଟା ହବ ଜାଗରକୁ। ତ ବର୍ତ୍ତମାନ ଆମେ ଆସୁ ଏବେ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଶିବ ଠାକୁର। ଆକ୍ଚୁଆଲି ବହୁତ ସୁନ୍ଦର ଲାଗୁଛି ଏ ଜାଗାଟା ନା କ'ଣ? ତ ଦର୍ଶନ କରିସାରି ତ ଆପଣମାନଙ୍କ ସହିତ କଥା ହେଉଛୁ। ଏବେ ବର୍ତ୍ତମାନ ସରିଗଲା ଠାକୁରଙ୍କର ଦର୍ଶନ। ଗଣପତି ବାବା ସୁନ୍ଦର ହିଁ ଲାଗୁଛି ଆକ୍ଚୁଆଲି ଏଠିକି ଆସିଲା ମାନେ। ଏଇ ସେପଟକୁ ଯିବା, ଦେଖିବା, ମାଛକୁ ଖାଇବାକୁ ଦେବା। ଜଗନ୍ନାଥ ଠାକୁର ଅଛନ୍ତି, ପୁରା ପୁରୀ ଭଳିଆ ଲାଗିବ ଫିଲ୍। ମାନେ ଏତେ ଏଇଠି ବଢ଼ିଆ ଲାଗିଛି, ସୁନ୍ଦର ଠାକୁର ଜଗନ୍ନାଥଙ୍କର ପୁରା ହେଇଛି ପୁରା ତାଙ୍କର ପାହାଚ। ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନେ ବ୍ଲଗ୍ରେ ଦେଖି ଏତେ ବଢ଼ିଆ ଦେଖାଯାଉନି? ମାନେ ଲାଗୁଛି ଏମିତି ନା, ମାନେ ଏମିତି ଲାଗୁଛି ଜଗନ୍ନାଥଙ୍କ ଏଇଠି ଅଛନ୍ତି ଆମର ମନ୍ଦିର। ଜୟ ଜଗନ୍ନାଥ ସ୍ୱାମୀ ନୟନ ଗାମୀ ଭବ ତୁମେ। ଜଗନ୍ନାଥଙ୍କ ମନ୍ଦିର, ଯେଉଁଟାକି ମୋତେ ବହୁତ ପସନ୍ଦ ଲାଗେ, ବହୁତ ଭଲ ଲାଗେ। ମନ୍ଦିର ଦେଖିଛୁ ପୁରୀ ଆସେ, ସେ ଯେଉଁ ଇଏଟା ସେଇଟା ଚଢ଼ନ୍ତିନି, ଆଇଲା ବେଳେ ଚଢ଼ନ୍ତି, ଗଲାବେଳେ ଚଢ଼ନ୍ତିନି, ସେଇ ଯେଉଁ ହଁ କଲର୍ ଗୁଡ଼ା। ତେବେ ବର୍ତ୍ତମାନ ସରିଗଲା ଜଗନ୍ନାଥଙ୍କର ଦର୍ଶନ, ବହୁତ ହିଁ ଶାନ୍ତି ଲାଗିଲା। ଆଜି ସୋମବାର ଥିଲା, ତ ସେଇଥିପାଇଁ ଠାକୁରଙ୍କ ଦର୍ଶନ କରିବା ଟିକେ ପଳେଇ ଆସିଲି। ଏବେ ଯିବା ଆମେ ମାଛକୁ ଦେଖିବା ପାଇଁ। ମାଛ ଦେଖିଛୁ କି ସୁନ୍ଦର ସୁନ୍ଦର ମାଛ ସେଇଠି ଅଛି ମାଛ ଏଇ ସାଇଡ଼୍ରେ। ଏଇଠି ସବୁ ଫେଷ୍ଟ, ଏଇଠି ବାହାଘର ବି ହୁଏ ନା, ସଜାସଜି ଚାଲିଛି ଏଇଠି। ଚାଲିଯିବା ମାଛ ଦେଖିବା। ମାଛ ଗୁଡ଼ା ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ। ତୁ ଦବୁ ଭୋଗ? ହଁ, ଭୋଗ କାହିଁ ଦେବା ଏଇଠି? ହଁ, ଏଇଠି ଦେଲେ ଭଲସେ। ମାଛ ଗୁଡ଼ା ଥିବ। ଏ ଦେଖି ଅଛି କେତେ ସୁନ୍ଦର ସୁନ୍ଦର ମାଛ ନା, କ୍ୟୁଟ୍। ଏଇଟା ରଙ୍ଗୀନ ମାଛ ଗୁଡ଼ା। ମୁଁ କ୍ୟାମେରାରେ ଏତେ ଦେଖାଯାଉନି, କିନ୍ତୁ ରିଏଲ୍ରେ ବଢ଼ିଆ ଦେଖାଯାଉଛି। ଦେଲୁ ତାଙ୍କୁ ଟିକେ ଭୋଗ, ମାନେ ରଖ ସେଇଠି, ମାନେ ଇଏରେ ଦେଲୁ, ମାନେ ଯେଉଁ ମସୁରୀ। କେତେ ସୁନ୍ଦର ସୁନ୍ଦର ମାଛ ନା, ବଢ଼ିଆ ଦେଖାଯାଉଛନ୍ତି। ଅଳ୍ପ ଦେ, ଅଳ୍ପ ଦେ, ଏତେ ନୁହଁ, ଅଳ୍ପ। ସେ ଖାଇବେ ଯେ। ଏ ବାପରେ, ଦେଖିଲି କେମିତି ଆଉଛନ୍ତି। ନାଇଁ, ସେଇଠି ଦେନି। ହଁ, ଏଇଠି ଆସିବେନି, ଏଇଠି ଆସିବେ। ହଁ, ପୁରା କରବାଣି ପାଦୁଅ ଗଳିବ। ଏଇଠିକି ଆସିବେ କି ନାହିଁ କେ ଆସିଲେ। କେତେ କ୍ୟୁଟ୍ ମାଛ ନା? କେତେ ମାଛ ଦେଖୁଛୁ, ଦେଖୁଛୁ ତ ନା, କେତେ ସୁନ୍ଦର ସୁନ୍ଦର ମାଛ। ଏ କ୍ୟୁଟ୍ ଲାଗୁଥିଲା। ଏମାନଙ୍କୁ ଖାଇବା ଦେବୁ ଯେ ପାଖକୁ ଯାଇକି ବଢ଼ିଆ ଲାଗିବ। ଦେଖିଲୁ ନା, କେତେ ସୁନ୍ଦର ଲାଗୁଛନ୍ତି ଏମାନେ। ଏଇଠିକାର ମାଛ ଗୁଡ଼ା ଏତେ ସୁନ୍ଦର ଲାଗୁଛି, କଲରିଂ ଯେତିକି ନାହିଁ, ବହୁତ ବହୁତ ସୁନ୍ଦର ମାଛ। କଣ୍ଢେଇ ଯାଇଛି ମାଛକୁ ଦେବା ପାଇଁ ଖାଇବା, ବଟ୍ ଏଇ ଭୋଗ ଏବେ ଦିଆଯିବ ଠାକୁର ସେମାନଙ୍କୁ। ଏବେ ବର୍ତ୍ତମାନ ମାଛ ଦେବା ତାଙ୍କୁ, ଖାଇବାକୁ ଦେବା ତାଙ୍କୁ। ଦେଖ ଦେଖ ଦେଖ, ସେଇଠି ଗୋଟେ ମାଛଟା ଦେଖ, କେତେ ବଡ଼ ମାଛଟା। ସେମାନେ ସେଉ ବି ଖାଉଛନ୍ତି ଠାକୁର, ସେମାନେ ସେଉ ବି ଖାଉଛନ୍ତି। ଏଇ ଦେଖ, ଦେଖ, ବାପରେ, ଝଗଡ଼ା ବି ହେଉଛନ୍ତି। ସେମାନେ କେତେ ମାଛ ଦେଖୁଛୁ ତ? ସେମାନେ ସେଉ ବି ଖାଉଛନ୍ତି, ସେଉ ଅଙ୍ଗୁର ସବୁ। ଦେଖ, ସେଉଟା ପାଇଁ ଝଗଡ଼ା ହେଉଛନ୍ତି। ଏ ସେ କେମିତି ପଡ଼ ପଡ଼, ମାନେ ତାଙ୍କ ଦାନ୍ତ ଯେମିତି ମଣିଷ ଭଳିଆ ଯେମିତି ଖଡ଼ଖଡ଼ କରନ୍ତିନି, ସେମିତି କରୁଛି। କଲରିଂ ମାଛ ଗୁଡ଼ା ନା। ଏପଟକୁ ଦେଖିବା, ଏଇଠି ପାଖକୁ, ଏପଟକୁ ଆସ, ଏପଟକୁ ଆସୁନୁ। ଏପଟେ ବି ମାଛ ଗୁଡ଼ା ଦେଖ, ଏପଟେ ମାଛ ଗୁଡ଼ା ଦେଖ। ମୋ ଆଡ଼େ କ୍ୟାମେରା ଦେଖୁଛ, କେତେ ସୁନ୍ଦର ସୁନ୍ଦର ମାଛ। ସତରେ ମଣିଷମାନେ ଆଇଁଷ ଖାଉଛନ୍ତି ସତ, କିନ୍ତୁ ଖାଇବା ଉଚିତ ନୁହଁ। ଏମାନଙ୍କୁ ଦେଖିଲେ କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଲାଗୁଛି ଯେ ଯେମିତି ଏମାନଙ୍କୁ ଖାଇବା ବି ଠିକ୍ ହେବ। ବାସ୍ ଏଇଠି ଏମାନଙ୍କୁ ଦେଖିକି ଯିବାକୁ ପଡ଼ିବ। ତ ମୁଁ ଶୁଣିଛି, ଗୋଟେ ବହିରେ ପଢ଼ିଛି ପୃଷ୍ଠାରେ, ଯେ ମାଛକୁ ଖାଇବାକୁ ଦେଲେ କ'ଣ କ'ଣ ପୁଣ୍ୟ ମିଳେ ଆଣ୍ଡ କ'ଣ ତା'ର ମାନେ ଗ୍ରହ କଟେ। ସେଇଟା ମୋତେ ମନେ ପଡ଼ୁନି, ଆପଣଙ୍କୁ ନେକ୍ସଟରେ କହିବି। ବଟ୍ ମାଛକୁ ଖାଇବା ଦେବା ଦରକାର, କିନ୍ତୁ ଆମେମାନେ ଆଇଁଷ ଖାଇଦେଉଛୁ।
ଦେଖ ଦେଖ ଦେଖ, ଏମାନେ କେମିତି ଆସୁଛନ୍ତି। ତୋତେ କେମିତି ଲାଗିଲା ମାଛକୁ ଖାଇବାକୁ ଦେଇକି?
ଭଲ ଲାଗିଲା।
ଭଲ ଲାଗିଲା। ଆକ୍ଚୁଆଲି ଏତେ ମାଛଟା ମୁଁ ଦେଖିନଥିଲି ଏତେ ଗୁଡ଼ା ପାଖରେ ପାଖରେ ନା। ଏବେ ବି ଅଛି।
ଭୋଗ ଖାଉଛୁ।
ଯେ ଭୋଗ ଖାଉଛନ୍ତି, ଆସୁଛନ୍ତି ପାଖକୁ ପୁରା ଦେଖୁନୁ ନା। ବହୁତ ବଡ଼ ବଡ଼ ମାଛ ଆସୁଛି ଆକ୍ଚୁଆଲି ଏଠିକାର। ଯିବା, ଚାଲ ଯିବା। ତ ବର୍ତ୍ତମାନ ଆମେ ଠାକୁର ଦର୍ଶନ କରିକି ଆସିଲା ପରେ ଗୋଟେ ମାଉସୀ ଆମକୁ ଦେଲେ ତାଙ୍କ ଆଳତି କି ଲକ୍ଷ୍ମୀ ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଆମେ ଦର୍ଶନ କରିନଥିଲୁ ଲକ୍ଷ୍ମୀ ମାଆଙ୍କୁ, ଏବେ ବର୍ତ୍ତମାନ ଲକ୍ଷ୍ମୀ ମାଆଙ୍କୁ ଦର୍ଶନ କରିବୁ, ତାଙ୍କ ଆଳତି ନେଇକି ତାଙ୍କ ସେଇଠି ଥୋଇବୁ ନା କ'ଣ? ଆଳତି ନୁହଁ ଏଇଟା ତାଙ୍କ, ହଁ, ଏଇଟା ଆଳତି ମାଆଙ୍କର, ସେ ମା ଜଣେ ଦେଇଛନ୍ତି ଆଳତି। ଏପଟେ ଯିବା? ହଁ, ଚାଲ। ନାଇଁ, ଏପଟେ ରାସ୍ତା ଅଛି ବା, ଚାଲେ। ଏପଟେ କ୍ଲିନ୍ ବଢ଼ିଆ, ଏପଟେ ରାସ୍ତା ବନା ଚାଲିଛି। ୱାଓ, ଯୁଆଡ଼େ ଦେଖିବୁ ଗ୍ରୀନ୍ ଗ୍ରୀନ୍ ନା, ଯୁଆଡ଼େ ଦେଖିବୁ ଗ୍ରୀନ୍ ଗ୍ରୀନ୍, ବହୁତ ହି ସୁନ୍ଦର ଲାଗୁଛି। ଏପଟେ ମାଆଙ୍କ ଲକ୍ଷ୍ମୀ ମାଆଙ୍କ ଦର୍ଶନ ଏବେ ସରିଗଲା।
ନନା ପୁରା ବଡ଼।
କ'ଣ କହିଲ? ଏଇଠି ପିଜୁଳି ଗଛ ବଢ଼ିଆ ଲାଗେନି ମାଆଙ୍କ? ମୁଁ ଏଇଠି ପିଜୁଳି ଦେଖିଛି, ବହୁତ ମିଠା ଥାଏ। ଦର୍ଶନ ସରିଲା, ଏବେ ଯିବା କେଉଁଠିକି? ଘରକୁ। ଆଗକୁ କ'ଣ ହେଉଛି ବ୍ଲଗ୍ରେ ଥାଆନ୍ତୁ ନା କ'ଣ? ତୁ କେମିତି ଇଏ ଗୋଟେ କଥା କହି ଆସେନି, ଘୁଙ୍ଗିଟା, ତୁ କଥା କହୁନୁ କ'ଣ ପାଇଁ? ସମସ୍ତେ ପଚାରୁଛନ୍ତି। ମୁଁ କହିଲି ଘୁଙ୍ଗି ନୁହଁ, ଟିକେ ସାଏ ନେଚର୍। ତ ଚାଲ, ଏବେ ଯିବା ଘରକୁ। ସାଙ୍ଗେ ସାଙ୍ଗେ ସଉଦା ତ ସାଙ୍ଗେ ସାଙ୍ଗେ ହିଁ ପଳେଇଲା, ଆଉ ରାଶି ଦେଲା?
ତେଲ ନାହିଁ, ସରିଯାଇଛି।
ମୁଁ ତୋତେ କହୁଥିଲି ସେଇଠି ଯାଇକି ଆଣିବୁ, ବଦମାସ।
କୋଉଠି ଯାଇକି ଆଣିବି? ସେପଟ ସାଇଡରେ ତ।
ତୁ ଯାଇ କୋଉଠି ଯାଇଥିଲୁ?
ଦିଦି ଦୋକାନ ଯାଇଥିଲି।
ଆବେ, ଇଏ କ'ଣ କୁରକୁରି ଫୁରକୁରି ନେଇ ପଳେଇଛୁ? ବାପରେ, ଥଣ୍ଡା ହେଇଗଲାଣି। ଇଏ ନଠୁ ଆଉ ସେଇଟା ରାଶି ତେଲ ଦରକାର, ଠାକୁର ପୂଜା ହବ କେମିତି?
ମୁଁ ଗେଡ଼ି ଧରି।
ତୁ ତୋତେ କହିଥିଲି ଯିବା ପାଇଁ ମନ୍ଦିର, କାହିଁକି କୋଉଠି ଥିଲୁ ତୁ? ଡେରି ହେବା ପାଇଁ ତୁ ତ 2 ଘଣ୍ଟା ଗାଧେଇବୁ। ଗାଧେଇ ସାରି କୋଉ ଠାକୁର ଦର୍ଶନ କଲୁ?
ଘର ଠାକୁର ଦର୍ଶନ କଲି।
ଆଉ କିଛି କଲୁନୁ? ଆଉ ଏବେ କୁଆଡ଼େ ଯାଉଛୁ, ମାର୍କେଟ?
ନା।
ନା।
ମନ୍ଦିର।
ମନ୍ଦିର? ଏବେ ତୁ ବା ମନ୍ଦିର କହୁଛୁ, ଘର ମନ୍ଦିର ପୂଜା କଲୁ?
ହଁ, ମନ୍ଦିର ଯିବା, ଶିବ ମନ୍ଦିର।
ହଉ ଯା, ପୂଜା କରିକି ଆସିବୁ, ଠାକୁରଙ୍କୁ ଗୋଟେ ଡାକି ଭଲ ବର ମିଳୁ ତୋତେ। ଦର୍ଶନ କରିବା ପାଇଁ ହେ ଦେଖ, ବାବା ଆସିଲେଣି। ବାବାଙ୍କୁ ପୂଜା କରାଯାଏ, ରିଏଲ୍ ବାବା ଆଇଛନ୍ତି। ଦେଖିଲୁ ବାବା କେନ୍ତା ବେଶ ହେଇକି ଆଇଛନ୍ତି। ବାବା ଭୁସି ଦେବେ ବାବା, ଭୁସି ଦେବେ ବାବା। ଏବେ ତୁ ମୋ ଆଡ଼େ ଆସିନି, ଦୟାକରି ମୋ ଆଡ଼େ ପଳେଇ ଯାଉଛନ୍ତି, ଦେଖିଛୁ ତ। ସୋ ଗାଇଜ୍, ବର୍ତ୍ତମାନ ଶିବ ମନ୍ଦିର ଦର୍ଶନ କରିକି ଆସିକି ବହୁତ ରେଷ୍ଟ ଟିକେ ନେଲି। ରେଷ୍ଟ ନେଇକି ମୋର ଆଇଫୋନ୍ ଷ୍ଟୋରେଜ୍ ପୁରା ଫୁଲ୍ ହେଇଗଲା, କାହିଁକିନା ଏଇଟା ମୋର ଆଇଫୋନ୍ 11। ତ ସେଇଥିପାଇଁ ଆଇଫୋନ୍ର କଣ୍ଡିସନ୍ ଏବେ ଟିକେ ଟିକେ ଖରାପ ହେଇଯାଉଛି, ଯେଉଁଟାକି ଆଇଭର ବ୍ୟାଟେରୀ ପ୍ରୋବ୍ଲେମ୍ କିମ୍ବା ଷ୍ଟୋରେଜ୍ ପ୍ରୋବ୍ଲେମ୍ ବହୁତ ହେଇଗଲା। ତ ସେଇଥିପାଇଁ ସବୁ ଡିଲିଟ୍ କରିବି ଆଣ୍ଡ ଆପଣମାନଙ୍କୁ ନେକ୍ସଟ ପାର୍ଟ 2ରେ ବ୍ଲଗ୍ ଦେଖେଇବି ଦିୱାଲି ସପିଂରେ କ'ଣ ହେଉଛି। ଆପଣମାନେ ବ୍ଲଗ୍ରେ ଥାଆନ୍ତୁ, ସବସ୍କ୍ରାଇବ୍ କଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ବହୁତ କିଛି ମଜାମସ୍ତି ହେବ ଦିୱାଲି ପାଇଁ। ତ ଚାଲନ୍ତୁ, ଦେଖା ହେବ ଆପଣମାନଙ୍କୁ ପାର୍ଟ 2 ବ୍ଲଗ୍ରେ। Thanks for watching.